ତାହେଲେ ଗାଇ ଚାଲ।
ଗାଇବି ଯେ, ତମେ ମାନେ ମନ ଧ୍ୟାନ ଦେଇ ଶୁଣିବ ତ?
ହଁ।
ସତ କହୁଛ?
ହଁ ମା।
ପାଦ ନୂପୁର, ପାଦ ନୂପୁର, ନୂପୁର, ପାଦ ନୂପୁର, ଓ ସଖୀ ଛମ୍ ଛମ୍ ରୁଣୁ ଝୁଣୁ ଟଙ୍କାର, ଓ ସଖୀ ଛମ୍ ଛମ୍ ରୁଣୁ ଝୁଣୁ ଟଙ୍କାର। ପାଦ ନୂପୁର ବାଜେ ଧୀର ଧୀର, ପାଦ ନୂପୁର ବାଜେ ଧୀର।
ଆଲୋ ଏ ସଖୀ, ସବୁବେଳେ କଣ ଖାଲି ମୁଁ କହୁଥିବି, ତମେ କିଛି କହିବନି?
ଜିମାଲୋ।
କହିବୁ ନା ଜମା।
ତାହେଲେ କହିଯାଅ ଲୋ ସଖୀ।
ଜିମାଲୋ, ସତରେ ତୁମେ କଣ ଶୁଣିବ?
ସବୁ ଶୁଣିବି।
ତୁମେ ସତ କହୁଛ?
ହଁ ଲୋ ସଖୀ।
ସତରେ ଯିମା?
ହଁ ଲୋ।
ଜିମାଲୋ।
ହଁ ଲୋ ସଖୀ।
ତାହେଲେ ଶୁଣି ଯାଏଲୋ।
କହିଯାଅ ଲୋ ସଖୀ।
ହ୍ୟାଲୋ।
କଡ଼ିଟିଏ ଥିଲା ଫୁଟି ବାସିଲା ଲାଲ ମନ୍ଦାର ଫୁଲ, ଚେହେରାଟା ତୁମର ପାଚିଲା ବେଲ ଲାଲ ମନ୍ଦାର ଫୁଲ। ଝଲମଲ ତୁମର ଜଳ ପଡୁଛେ, ସଜବାଜ ତୁମର କହିଦେଉଛେ, ଝଲମଲ ତୁମର ଜଳ ପଡୁଛେ, ସଜବାଜ ତୁମର କହିଦେଉଛେ, ଲାଜ ଫୁଲି ଲତା ତୁମେ କାହିଁକି ହୁଅ କଡ଼ିଟିଏ ଥିଲା ଫୁଟି ବାସିଲା ଲାଲ ମନ୍ଦାର ଫୁଲ, ଚେହେରାଟା ତୁମର ପାଚିଲା ବେଲ ଲାଲ ମନ୍ଦାର ଫୁଲ।
ସଜବାଜ କହିଦେଉଛେ, ଝଲମଲ ଜଣା ପଡୁଛେ, ସଜବାଜ କହିଦେଉଛେ, ଲାଜ ଭୁଲି ଲତା ଜମା କାହିଁକି ହୁଅ ଆତୁରା?
ଜାମାଲ।
ହଁ ଲୋ ସଖୀ।
ଶୁଣୁଛ ତ?
ସବୁ ଶୁଣୁଛି।
ମନ ଧ୍ୟାନ ଦେଇକି ଶୁଣ।
କହିଯାଅ ଲୋ ସଖୀ।
ଠିକ ଅଛି ଲୋ।
ଜନକେ ସୁନ୍ଦର କହିଁ ଏ ଜମା, ଜନକେ ସୁନ୍ଦର କହିଁ, ନାରୀକେ ସୁନ୍ଦର ପୁରୁଷ ସତୀ କରି ଦେଇ ଦେବୀ। ରସ ଭର ମହୁ ଘର ଏ ଜମା, ରସ ଭର ମହୁ ଘର, ମହକି ଯାଉଛେ ରୂପ ଯୌବନ କେତେ କରୁଛ ନକର। ଉଜୁଲି ଯାଉଛେ ତୁମର ବୟସ, ବେଳ ଗଡ଼ି ଗଲେ ନଥିବ ଭାଷ। ଉଜୁଲି ଯାଉଛେ ତୁମର ବୟସ, ବେଳ ଗଡ଼ି ଗଲେ ନଥିବ ଭାଷ। ଖୋଲା ଖୋଲି କହ ମା କୋଚିତେ ବାଟିବ ବର। କଡ଼ିଟିଏ ଥିଲା ଫୁଟି ବାସିଲା ଲାଲ ମନ୍ଦାର ଫୁଲ, ଚେହେରାଟା ତୁମର ପାଚିଲା ବେଲ ଲାଲ ମନ୍ଦାର ଫୁଲ। ଜିମା, ଆମ କହିବା କଥାଟା ବୁଝୁଛ ନା?
ହଁ ଲୋ ସଖୀ। ଓହୋ ସଖୀ, ତମର ଯାହା କହିବାର ଅଛି ସିଧା ସିଧା ବୁଝେଇ କୁହ। ଏତେ ତମେ ବୁଲେଇ ବକେଇ କହୁଛ, ମୁଁ କିଛି ବୁଝିପାରୁନି।
ସତିକା ଜମା, ଆଉ ଥରେ ଟିକେ କହୁଛି ଲୋ।
ହଁ ଲୋ ସଖୀ। ହଁ ଲୋ ସଖୀ, କହିଯାଅ ଲୋ।
ଝରା ଫୁଲ ଗଲେ ଝରି ଏ ଜେମା, ଝରା ଫୁଲ ଗଲେ ଝରି, ନାଇଁ ବସେ ଫୁଲେ ପ୍ରଜାପତି ଛାଡ଼ି ଯିବ ପର କରି। ରୂପ ରାଇ ଝର ପରି ଏ ଜେମା, ରୂପ ରାଇ ଝର ପରି, ଚାଲିଗଲେ ଜେମା ରୂପ ଯୌବନ ପୁଣି କି ପାଇବ ଫେରି। ଗେଲେ ଗେଲେ ଜେମା ଦେଲୁ ଗୋ କହି, ରୋଷ କରିବନି ଲୋ ସୁନା ମୁହିଁ। ଗେଲେ ଗେଲେ ଜେମା ଦେଲୁ ଗୋ କହି, ରୋଷ କରିବନି ଲୋ ସୁନା ମୁହିଁ। ଗୀତା କହେ ରତ୍ନାକର କ୍ଷମା ବାରେ ଦୋଷ ମୋର। କଢ଼ିଟିଏ ଥିଲା ଫୁଟି ବାଜିଲା ଲାଲ ମନ୍ଦାର ଫୁଲ, ସେ ଲତା ତୁମର ପାଚିଲା ବେଲ ଲାଲ ମନ୍ଦାର ଫୁଲ।
ଯିମାଲୋ।
ହଲୋ ସଖୀ।
ଶୁଣିଲା ତଲୋ?
ସବୁ ଶୁଣିଲି।
ସତ କିଲୋ?
ହଲୋ, ହେଲେ ଗୋଟେ କଥା କହିବି?
କୁହଲୋ।
ତମ କଥା ଶୁଣି ମୋ ମନର ବେଦନା ତାର ଆହୁରି ବଢି ଯାଇଛି।
ସତ କିଲୋ?
ହଲୋ, ଇଚ୍ଛା ହଉଛି ତମକୁ ଆଉ ଦି ପଦ କିଛି କହିବା ପାଇଁ।
ସତ କିଲୋ ଜେମା?
ହଲୋ ସଖୀ, ହେଲେ ତମେ ମନ ଧ୍ୟାନ ଦେଇ ଶୁଣିବ ତ?
ତାହେଲେ କହିଯାଅ। ହ୍ୟାଲୋ।
ସତ କହୁଛ?
ହ୍ୟାଲୋ ଜେମା।
ତାହେଲେ ଶୁଣ।
ହ୍ୟାଲୋ।
ଆଲୋ ମୋର ସଖୀ ସଜନୀ, ମୋ କଥାକୁ ଟିକେ ଜାଲୋ ମାନି, ତୁଛାଟାରେ ନ ହୁଅ ଚଗଲି ଚଗଲି ଚଗଲି। ବାପା ଜଗିଥିବେ ମତେ ଘରେ, ଅଯଥାରେ ଖାଇବି ଗାଲି।
ସତରେ?
ଶୁଣ ଆଲୋ ମୋର ସଖୀ ସଜନୀ, ମୋ କଥାକୁ ଟିକେ ଜାଲୋ ମାନି। ଶୁଣ ଆଲୋ ମୋର ସଖୀ ସଜନୀ, ମୋ କଥାକୁ ଟିକେ ଜାଲୋ ମାନି, ତୁଛାଟାରେ ନ ହୁଅ ଚଗଲି ଚଗଲି ଚଗଲି। ବାପା ଜଗିଥିବେ ମତେ ଘରେ, ଅଯଥାରେ ଖାଇବି ଗାଲି। ବାପା ଜଗିଥିବେ ମତେ ଘରେ, ଅଯଥାରେ ଖାଇବି ଗାଲି ଲୋ, ଅଯଥାରେ ଖାଇବି ଗାଲି।
ସେ ବୀର ବର, ମାତା ପିତା ଏକା ସେ ମୋର, ଏକା ସେ ମୋର। ଦଣ୍ଡେ ନ ଦେଖେ ମନ ମୋର, ମନ ମୋର ହୁଏ ଅଧୀର। ବାପା ମୋର ଲୋ ଅଟନ୍ତି ସେ ବୀର ବର, ମାତା ପିତା ଏକା ସେ ମୋର, ଏକା ସେ ମୋର। ଦଣ୍ଡେ ନ ଦେଖେ ମନ ମୋର, ମନ ମୋର ହୁଏ ଅଧୀର। ସଖୀ ଗଣ ଚାଲ ଲୋ ଚାଲ, ଆସିଲାଣି ଲେଉଟା ବେଳ। ସଖୀ ଗଣ ଚାଲ ଲୋ ଚାଲ, ଆସିଲାଣି ଲେଉଟା ବେଳ। ତୁଛଟାରେ ନ ହୁଅ ଚଗଲି ଚଗଲି ଚଗଲି। ଆଲୋ ଏ ସଖୀ,
ହ୍ୟାଲୋ।
ବାପା ଜଗିଥିବେ ମତେ ଘରେ, ଅଯଥାରେ ଖାଇବି ଗାଲି। ବାପା ଜଗିଥିବେ ମତେ ଘରେ, ଅଯଥାରେ ଖାଇବି ଗାଲି ଲୋ, ଅଯଥାରେ ଖାଇବି ଗାଲି। ଆଲୋ ଏ ସଖୀ, ଆଉ ଡେରି ନ କରି ଶୀଘ୍ର ଶୀଘ୍ର ଆମେମାନେ ଆମ ବାସଗୃହକୁ ଫେରିଯିବା ଲୋ ସଖୀ।
ଜୟ ମା ଲୋ। ତେବେ ଯିବା ଲୋ ଜୟ ମା।
ହଁ ଲୋ ସଖୀ, ସାଡ଼େ ବାପା ମା ଆମ ପାଇଁ କେତେ ବ୍ୟସ୍ତ ହଉଥିବେ କହିଲ।
ହଁ ଲୋ।
ତେଣୁ ଡେରି ନ କରି ଯଥାଶୀଘ୍ର ଆମେ ଆମ ବାସଗୃହକୁ ଫେରିଯିବା।
ତେବେ ଯିବା ଲୋ ଜୟ ମା।
ହଁ ଲୋ ସଖୀ।
ହଁ ଲୋ।